करने के लिए मुंबई से लेकर आया। का डांस बार में काम करूंगी।
कौन सी डांस बार में?
नाम पता नहीं।
कौन लाया दलाल?
एक लोग भी उससे उसका सपोर्ट ले रही है।
मुझे
बाद में सुबह में बोला इधर गंदगी है कि सेक्स भी करने के लिए फोर्स करता है।
ନମସ୍କାର ଓଡ଼ିଶା ସାଙ୍ଗମାନେ, ଆଜି ଆମେ ଦେଖିବା ଆମ ଓଡିଶାରେ ଝିଅମାନଙ୍କୁ କେତିକି ସମ୍ମାନ ଦିଆଯାଏ। ଦେଖନ୍ତୁ, ଜଣେ ଝିଅ ତାର ପୁରୁଷ ବନ୍ଧୁ ସାଙ୍ଗରେ ଭୁବନେଶ୍ୱର ଆସିଛି ବାର ଡ୍ୟାନ୍ସର ଭାବେ କାମ କରିବା ପାଇଁ। ଆଉ ଭୁବନେଶ୍ୱର ସେ ଯେତେବେଳେ ପହଞ୍ଚିଛନ୍ତି, ବାର ଡ୍ୟାନ୍ସର ହଷ୍ଟେଲକୁ ଯାଇଛନ୍ତି। ଆଉ ହଷ୍ଟେଲରେ ସେ ରହିଲା ପରେ ତାଙ୍କୁ ସେଠି ଆଜ୍ଞା ଫୋର୍ସ କରାଯାଇଛି ସେକ୍ସ କରିବା ପାଇଁ ବା ଦେହ ବ୍ୟବସାୟ କରିବା ପାଇଁ। କିନ୍ତୁ ଝିଅଟି ମନା କରିଦେଇଛି, ସାଫ ସାଫ କହିଛି, ମୁଁ ବାରରେ ହିଁ ଡ୍ୟାନ୍ସ କରିବି, କିନ୍ତୁ ଏଇ ଜିନିଷ ମୁଁ କରିବି ନାହିଁ। ତାପରେ ସେ ବାର ଡ୍ୟାନ୍ସରକୁ ଚଲାଉଥିବା କିଛି ଲୋକ ତାଙ୍କୁ ମାରିଛନ୍ତି ଆଉ ବହୁତ ଅତ୍ୟାଚାର ମଧ୍ୟ କରିଛନ୍ତି। କିନ୍ତୁ ଝିଅଟି ତାର କୌଶଳ କ୍ରମେ ସେ ସେଠୁ ଖସି ଆସିଛନ୍ତି। ଆଉ ଖସି ଆସି ଭୁବନେଶ୍ୱର ଲକ୍ଷ୍ମୀ ସାଗର ଥାନା ଆଗରେ ଧାରଣା ଦେଇଛନ୍ତି ଆଉ କହିଛନ୍ତି ଯେ ମୋତେ ଆପଣମାନେ ପ୍ରୋଟେକ୍ଟ କରନ୍ତୁ, ଆଉ ଏମିତି ଏମିତି ବିଷୟ ମୋ ସାଙ୍ଗରେ ଘଟି ଯାଇଛି। କିନ୍ତୁ ପୋଲିସ ବାବୁ ଆମର କ'ଣ କହୁଛନ୍ତି? ପୋଲିସ ବାବୁ କହୁଛନ୍ତି, ଏବେ ଇଲେକ୍ସନ ସମୟ, ଏସବୁ ପାଇଁ ଆମ ପାଖରେ ଟାଇମ୍ ନାହିଁ। ଏବେ ଇଲେକ୍ସନରେ ଆମେ ବହୁତ ପ୍ରକାର ବିଜି ଅଛୁ, ଆଉ ଏଇଟା ଆମ ପାଇଁ ଗୋଟେ ବୋଝ, ଏଇ କେସ୍ ଆମ ପାଇଁ ଗୋଟେ ବୋଝ।
ବର୍ତ୍ତମାନ ହେଉଛି ଇଲେକ୍ସନ୍ ପିରିୟଡ଼। ଏଇ ଯେଉଁ ନିର୍ବାଚନ କଥା, ଏ ନିର୍ବାଚନ କଥାକୁ ତଦାରଖ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ ଘନ ଘନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ, ଏସବୁ ଜିନିଷ ପାଇଁ ପୋଲିସ ପାଖରେ ସମୟ ନାହିଁ। କିନ୍ତୁ ଏଇ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବାରଗର୍ଲମାନଙ୍କର ବା ଯେଉଁ ଲକ୍ଷ୍ମୀସାଗର ଥାନା କଥା ଯେଉଁ କହୁଛନ୍ତି, ସେଠି ଯେଉଁ ଭଳିଆ ପ୍ରହେଳିକା ବା ଯେଉଁ ଭଳିଆ ଡ୍ରାମା ବା ଯାତ୍ରା କଲା ସେ ଝିଅଟି, ଏଇଟା ନିନ୍ଦନୀୟ ଘଟଣା।
ଏଇ ଯେଉଁ କଥାଟି ଆମର କହୁଛନ୍ତି ପୋଲିସ ବାବୁମାନେ, ଏଇ କଥାଟା ଆଜ୍ଞା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। ଏଇଟା ହେଉଛି ଗଣତନ୍ତ୍ର ଶାସନ, ଏଠି ହେଉଛି ଜନତା ସବୁଠାରୁ ଉପରେ। କିନ୍ତୁ ଏଠି ଇଲେକ୍ସନ ପାଇଁ ନେତାମାନଙ୍କୁ ପ୍ରୋଟେକ୍ଟ କରାଯାଉଛି, କିନ୍ତୁ ଜନତାଙ୍କୁ ନୁହଁ। ଖାଲି ଯେତେବେଳେ ଏଫଆଇଆର୍ ଦିଆଯିବ ସେତେବେଳେ ହିଁ ପୋଲିସ ଇନଭେଷ୍ଟିଗେସନ କରିବ, ନହେଲେ ନାହିଁ। କାହିଁକି ଆଜ୍ଞା ଏମିତି? ସମ୍ବିଧାନ ତ କିଛି ଲେଖା ହୋଇନି। ପୋଲିସ ତ ଇନଭେଷ୍ଟିଗେସନ କରିପାରିଥାନ୍ତା, ସେ ଝିଅଙ୍କୁ କିଏ ଅତ୍ୟାଚାର କରିଛି ତାହା ନା କରି ତାଙ୍କୁ ଓଡ଼ିଶାରୁ ମୁମ୍ବାଇ ଯାଉଥିବା ଟ୍ରେନରେ ବସାଇ ଦିଆଯାଇଛି ଆଉ ସେଠୁ ପଠାଇ ଦିଆଯାଇଛି। କିନ୍ତୁ କିଏ ତାଙ୍କୁ ଅତ୍ୟାଚାର କଲା ଆଉ ତାଙ୍କ ବିରୁଦ୍ଧରେ କାହିଁକି ଅନ୍ୟାୟ ହେଲା, ସେହି ବିଷୟରେ ଆଜ୍ଞା ପୋଲିସ ପାଖରେ କୌଣସି ପ୍ରକାର ଉତ୍ତର ହିଁ ନାହିଁ।